Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ସାହିତ୍ୟର ସେଟ୍ ବିର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା। ତୁମେ ନିଜ ନିଜ ମାର୍କ ଚେକ୍ କରିପାରିବ, ତୁମର କେତୋଟି ପ୍ରଶ୍ନର ଉତ୍ତର ଠିକ୍ ଅଛି, ବୁଝିପାରୁଛ? ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ମଧ୍ୟ ଆମେ ଷ୍ଟାର୍ଟ କରିଦେବା। ଦେଖ ସମସ୍ତେ, ସେଟ୍ ବିର କ୍ୱେଶ୍ଚିନ୍ ନମ୍ବର 1 ଥିଲା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାକୁ ସଂକ୍ଷେପଣେ ପ୍ରକାଶ କଲେ ହେବ, ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣରେ କିଏ ସହାୟତା କରୁଛି? ଏଇଟା ହେବ ତୁମମାନଙ୍କର ଅପସନ୍ ସି, ମାନେ ତଦ୍ଧିତ। ନେକ୍ସଟ କ୍ୱେଶ୍ଚିନ୍, ଲଙ୍କାରେ ପୁଣି ହରିଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦେଉଛି? ଏଇଟା ହେଉଛି ବିସ୍ମୟ ସୂଚକ, କାହିଁକିନା ବିସ୍ମୟ ସୂଚକର ଚିହ୍ନ ଅଛି। 3 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ନ ହେବା ବିଧିକୁ କ'ଣ ବୋଲି କୁହାଯିବ? ନଡ଼ା ନ ହେଲା ମାନେ ସେ ହେଉଛି ଣତ୍ୱ ବିଧି। ତାପରେ ଭାଷଣ, ଏଠାରେ କେଉଁ କାରଣରୁ ନଡ଼ା ଣତ୍ୱ ବିଧି ହୋଇଛି? ଏଠି ସ ପରେ ନ ଥିବାରୁ। ତ ଅପସନ୍ ବି ହେବ ଠିକ୍ ଆନ୍ସର୍। ତାପରେ ଦେଖ, 5 ନମ୍ବର ଯିବା। 5 ନମ୍ବର ଯେ ସତ୍ୱବିଧି କାହାକୁ କୁହାଯାଏ? ସତ୍ୱବିଧି କ'ଣ ନା ଯେଉଁଟା ଦେଖ, ଅପସନ୍ ଡି ହେବ ଠିକ୍ ଆନ୍ସର୍। ଏମିତି ସ ଥିବ, ସେ ସ ହେଲା ମାନେ ସେ ସତ୍ୱବିଧି। କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସର ସ ହୋଇଛି? ଏଇଟା ହେବ ଆବିଷ୍କାର। ଅପସନ୍ ସି ହେବ ଠିକ୍ ଉତ୍ତର। ଶୁଦ୍ଧ ଶବ୍ଦଟି ଚିହ୍ନ। ଏ ଭିତରେ ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଅଛି? ଅପସନ୍ ଏ ହେବ, ବିଷଣ୍ଣ ହେବ ଠିକ୍ ଆନ୍ସର୍। ତାପରେ 9 ନମ୍ବର ଦେଖ। 9 ନମ୍ବର ହେଲା, କେଉଁ ଶବ୍ଦଟି ଠିକ୍ ଭାବେ ଲେଖାଯାଏ ନାହିଁ? ଆର ଠିକ୍ ଆନ୍ସର୍ ହେବ ପ୍ରତ୍ୟହ, ଏଇଟା ଲେଖାନି ଠିକ୍ ଭାବରେ। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ଏ ଭିତରେ ଶୁଦ୍ଧ ବାକ୍ୟ କ'ଣ ହେବ ନା ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଅପସନ୍ ସି ହେବ ଠିକ୍ ଆନ୍ସର୍। 11 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଶବ୍ଦଟିରେ ସମାସଗତ ଅଶୁଦ୍ଧି ରହିଛି? ଏଇଟା କ'ଣ ହେବ ନା ଅହର୍ନିଶି, ସେଟାରେ ସମାସଗତ ଅଶୁଦ୍ଧି ରହିଛି। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟିକୁ ଚିହ୍ନାଅ। ସନ୍ଧିଗତ ଅଶୁଦ୍ଧି ଥିବା ଶବ୍ଦଟି କିଏ? ସେ ହେଉଛି ବାଗ୍ଦେବୀ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଏବେ। କବିତା ଲେଖିବା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର ସେ ଶ୍ରଦ୍ଧାଭାଜନ ହୋଇଥିଲେ? ଏଇଟା ହେବ ଠିକ୍ ଉତ୍ତର ଉତ୍କଳମଣି ଗୋପବନ୍ଧୁ ଦାସ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଭଦ୍ରକ ହାଇସ୍କୁଲରେ। କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥ ଗୀତାଞ୍ଜଳି ସହ ତୁଳନା କରିଛନ୍ତି? ଏଇଟା ତୁମର କ'ଣ ହେବ? ଅପସନ୍ ଡି ହେବ ଠିକ୍ ଆନ୍ସର, ତାମାନେ ଜୀବନ ସଙ୍ଗୀତ। ତାପରେ ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କ କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଜନ୍ମଭୂମିଟା ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଆର ଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି, ପ୍ରବନ୍ଧ ମାନସ। ଠିକ୍ ଅଛି, ପ୍ରବନ୍ଧ ମାନସ ହେବ ଠିକ୍ ଆନ୍ସର। ତାର ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକର ଦାସ ବୋଲି କୁହାଯାଇଛି। ପଲ୍ଲୀର ନବ ତରୁଣମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? ଏଇଟା ହେବ ଅପସନ୍ ବି, ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି। ତାପରେ ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ବିପଦର। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନକୁ କେଉଁ ବିଜ୍ଞାନ କୁହାଯାଏ? ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ହେଉଛି ଜୀବ ବିଜ୍ଞାନ। ତାପରେ ନେକ୍ସଟ ଦେଖ, 21 ନମ୍ବର, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ଗଠିତ ପ୍ରବନ୍ଧରେ କୁହାଯାଇଛି? କେତେବେଳେ ଉଡ଼ିବ ବୋଲି କୁହାଯାଇଛି ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ଅପସନ୍ ଡି। ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ଏଇଟା ହେବ ଅପସନ୍ ବି, ସଂଯମର। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶ, ସରି, ରାମ ହେବ ହେଲା, ରାମ କୁଶଶଯ୍ୟାରେ ଶୟନ କରିଥିଲେ? ବରୁଣ ଦେବତାଙ୍କୁ। ତାପରେ କିଏ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ? ଏଇଟା ହେବ ଶୁକସାରଣ, ଅପସନ୍ ବି। ନେକ୍ସଟ, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି? ଦେବରିପୁ ଏଠି ରାବଣ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କେଉଁ ସମୟ ଦୃଶ୍ୟ ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳ ଦୃଶ୍ୟ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଦ୍ୱୀପ ମଧ୍ୟସ୍ଥ ପାହାଡ଼ର। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥ। ତ ଅପସନ୍ ଏ ହେବ ଠିକ୍ ଉତ୍ତର। ତାପରେ ନେକ୍ସଟ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଶାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଭୀମଙ୍କ ସିଂହନାଦ ରଡ଼ି ଏଇଟା ଶାରଳା ଦାସଙ୍କର ଗଦା ପର୍ବରୁ ଆସିଛି। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? କାହିଁକିନା ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ ସେ ତାଙ୍କୁ ଛାଡ଼ିକି ପଳାଇଥିଲେ। ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ଏଇଟା ହେବ ଉତ୍କଳ ଜନନୀଙ୍କର। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି ଏଠି କୁହାଯାଇଛି? ଏଇଟା ହେବ ଅପସନ୍ ବି, ଯୋଗୀଋଷିମାନଙ୍କର। ଦେଖ, ଆଜି ଯାହା ବି ପ୍ରଶ୍ନ ଆସିଥିଲା ନା, ସବୁ ଯାହା ଚକୋଲେଟ୍ ଖାଇଲା ବେଳେ ଲାଗୁଥିବ, ମୁଁ ଜାଣିଛି, କାହିଁକିନା 90% ପିଲାଙ୍କର 50ରୁ 50 ରହିଛି ଆଜି। ମୁଁ ଚେକ୍ କରୁଥିଲି ସମସ୍ତଙ୍କର କମେଣ୍ଟ। ଫଲ୍ଗୁ ନାଟକରେ କେଉଁ ପରିବାର ଚିତ୍ର ଦେଖିବାକୁ ମିଳେ ନା ମଧ୍ୟବିତ୍ତ ପରିବାର ଚିତ୍ର ଦେଖିବାକୁ ମିଳେ। ତାପରେ ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଏଇଟା ତମର ହେବ କ'ଣ? ନେଳି ରଙ୍ଗର। ନେକ୍ସଟ, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ଏଇଟା ହେବ କ'ଣ? ଅପସନ୍ ସି, ଚାଉଳ ଭଜା। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି?
ପୂରବୀ ମୋର ସହପାଠିନୀ, ଏଇଟା ହେଉଛି ସୁବ୍ରତଙ୍କର ଉକ୍ତି। ତାପରେ ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏଇଟା କାହାର ଉକ୍ତି ବାଟେ କିଏ କହିଛି? ଏଇଟା ମହାପାତ୍ର କହିଛନ୍ତି। ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ବେତନଟୀରେ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ ହୋଇଥିଲା। ରାଜନୀତିରେ ଷଡ଼ଯନ୍ତ୍ର କ'ଣ ନା ବ୍ରହ୍ମାସ୍ତ୍ର। ତାପରେ କଳିଙ୍ଗ ମହାରାଜାଙ୍କ ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏଇଟା କାହାର ଉକ୍ତି? ଏଇଟା କିଏ କହିଥିଲେ? ମହାମନ୍ତ୍ରୀ ଏମିତି କହିଛନ୍ତି। ଗୋଦାମର କେଉଁ କାଠ କିଣିବା ଲାଭଜନକ ହେବ ବୋଲି କୁହାଯାଇଛି? ଗଡ଼ ବା ମୁଣ୍ଡା କାଠ। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଚାରି ପ୍ରକାରର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ ହେଉଛି ମିଶ୍ର ବାକ୍ୟ। ତାପରେ ଚାଲିଯିବା ଆମେ 45 ନମ୍ବର। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଏଇଟା ହେବ ତୁମର ବିବୃତ୍ତି ସୂଚକ ବାକ୍ୟ। ଅନୁରୋଧ ବା ଆଦେଶ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଏଇଟା ଅନୁରୋଧ ବା ଆଦେଶ ସୂଚକ। ଠିକ୍ ଅଛି। ଏଇଟା କ'ଣ ଛାଡ଼ିଦେଲି? ଆରେ ଆରେ, ଦେଖ ଦେଖ ଦେଖ, ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟ କ'ଣ କୁହାଯାଏ? ଏଇଟା ବିବୃତ୍ତି ସୂଚକ ବୋଲେ ଅପସନ୍ ବି ହେବ ଠିକ୍ ଉତ୍ତର, ବିବୃତ୍ତି, ବୁଝିଲ? ଆଉ ଏଇଟା ଅନୁରୋଧ ଆଦେଶ ମାନେ କ'ଣ? ସେ ହେଉଛି ଅନୁରୋଧ ବା ଆଦେଶ ସୂଚକ, ଅପସନ୍ ଡି। ଅପ୍ରଧାନ ବାକ୍ୟ ସହ ପ୍ରଧାନ ବାକ୍ୟ ମିଶିଲେ ମାନେ ସିଏ ହେବ ଜଟିଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲେ ମାତ୍ର ପଢ଼ିପାରିଲେ ନାହିଁ, ଏଇଟା କ'ଣ ହେବ? ଯୌଗିକ ହେବ। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏଇଟା ବିବୃତ୍ତି ସୂଚକ ବାକ୍ୟ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଆସିବେ, ଏହାକୁ ଦମ୍ପତି ଆସିବେ ବୋଲି କହିଲେ ଏଇଟା କ'ଣ? ସମାସ ସାହାଯ୍ୟରେ ସଂକ୍ଷେପଣ କରାଯାଇଛି। ତ ଏତିକି ଥିଲା ତୁମର ସେଟ୍ ବିର 1ରୁ 50 ସମସ୍ତ ପ୍ରଶ୍ନ ଉତ୍ତର। ସେଟ୍ ଏ ରହିଲା ଏବଂ ସେଟ୍ ସି ଡି ରହିଲା, ତାର ମଧ୍ୟ ଜଲ୍ଦି ନେଇକି ଆସିବି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହାଦ୍ୱାରା ସେ ଭିଡ଼ିଓ ଆଶା କିଣି ସମସ୍ତେ ନୋଟିଫିକେସନ୍ ପାଇଯିବ। ବର୍ତ୍ତମାନ 50ରୁ ତୁମର କେତୋଟି ଉତ୍ତର ଠିକ୍ ଅଛି, ଏ ଭିଡ଼ିଓ କମେଣ୍ଟରେ ସମସ୍ତେ ନିହାତି ଲେଖିକି ଜଣାଇବ। ଚାଲ, ଭିଡ଼ିଓ ସମାପ୍ତ କରିବା। Thank you.